ନମସ୍କାର, ମୁଁ ପୂଜା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କ୍ରିଷ୍ଣା ପୂଜା ବ୍ଲଗ୍ସ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନଙ୍କ ପାଖରେ ପ୍ରାର୍ଥନା, ଆପଣଙ୍କ ଜୀବନର ଚଲାପଥରେ ପୁଷ୍ପବୃଷ୍ଟି ହେଉ, ଆପଣଙ୍କ ମୁହଁରେ ଏମିତି ହସ ଫୁଟୁଥାଉ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଅଛି ମୋ ଶାଶୁ ଘରେ। ମୁଁ କାଲି ଆସିଛି ମୋ ଶାଶୁ ଘରକୁ। ଆଜି ମୋ ଶାଶୁଙ୍କର ଶ୍ରାଦ୍ଧ, ଆଉ ମୋ ଶାଶୁଙ୍କର ଡେଥ୍ ହେଇଯାଇଛି। ସେମାନେ ପିଲା ବେଳୁ ତାଙ୍କର ଡେଥ୍ ହେଇଯାଇଛି। ଆଜି ହେଉଛି ଶ୍ରାଦ୍ଧ।
ପିଲାବେଳୁ
ଦେଖନ୍ତୁ ଶ୍ରାଦ୍ଧରେ କ'ଣ ସବୁ ହଉଛି। ଦେଖନ୍ତୁ, ଆମ ସାନ ପୂଜା ପରିବା ସେ କାଟୁଛି।
ପିଲାବେଳୁ କହୁନ ପେଢି ପେଢି ପେଢି।
କ'ଣ ପେଢି ପେଢି ସେ ହାଇ କରୁଛି,
ପେଢିଟା ଦେଖୁନୁ, ଆମର ପେଢିଟା ଦେଖ ଅଛି ସେ ପେଢିଟା।
କେମିତି କହୁଛି। ସେ ପରିବା ବର୍ତ୍ତମାନ କାଟୁଛି। ଆଉ ମୁଁ କ'ଣ କ'ଣ ରୋଷେଇ କଲିଣି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଉଛି ଆମ କିଚେନ ରୁମ୍। ଏଇଟାରେ ବସିଛି ଡାଲି, ଏଥିରେ ବସିଛି କ୍ଷୀରି। ଡାଲି ଅଲରେଡି ହେଇସାରିଲାଣି। ଟାଇମ୍ ମାତ୍ର ହେଇଛି 8ଟା। 8ଟା ଭିତରେ ମୋର ଡାଲି ହେଇସାରିଲାଣି। କ୍ଷୀରି ବି ଅଧା ହେଇଛି, ଅଧା ହେଇନି ଏମିତି। ଆଉ ଆଜି ବହୁତ ସାରା ରୋଷେଇ ହବ, ଲୋକମାନେ ବି ଖାଇବା ପାଇଁ ଆସିବେ। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି କେମିତି ମଜାଦାର, ଆଜିର ମୋତେ ତ ଲାଗୁଛି ଆଜିର ଭିଡ଼ିଓଟି ବହୁତ ମଜାଦାର ଅଛି। ଆଉ ତେବେ ଚାଲନ୍ତୁ କାମରେ ଲାଗିଯିବା।
ଆଉ ଆଳୁ ଆଳୁ
ଦେଖନ୍ତୁ ଫ୍ରେଣ୍ଡସ୍, ଡାଲି କେମିତି ପୁରା ଫୁଟୁଛି। ଗ୍ୟାସ୍ ଜାଳରେ ସେ ପୁରା ଏକଦମ ଫୁଟୁଛି। ଆଉ ଏପଟେ କ୍ଷୀରି ବି ଫୁଟୁଛି, ସିଝିଗଲାଣି। ଦେଖନ୍ତୁ କେତେ ସାରା ପରିବା ବସିକି ସାନ ପରିବା କାଟୁଛି। ଏତିକି ଅଛି, ପ୍ଲସ୍ ଫ୍ରିଜରେ ବି ଅଛି। ଫ୍ରିଜରୁ ସବୁ ଜିନିଷ କଢ଼ା ହେଇନି, ବହୁତ ସାରା ଜିନିଷ ଅଛି। ଆଜି ଆଇଟମ୍ ହେଉଛି ଭାତ ହବ, ଡାଲି, କ୍ଷୀରି, ସାଧା ତରକାରୀ, ଖଟା, ଦହି ବାଇଗଣ, ସାଲାଡ, ଆଉ କ'ଣ ଟିକେ ଭଜା ହବ। ଏତେ ପ୍ରକାର ଆଇଟମ୍ ହବ, ସେଇଥିପାଇଁ ମୋତେ କାମରେ ଲାଗିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଡାଲିର ଛୁଙ୍କ ଦିଆ ହେଇସାରିଲାଣି। ଡାଲି ଫୁଟେଇ ସାରିଲିଣି ମୁଁ। ଆଜି ତ ବିନା ପିଆଜ ରସୁଣ, ସେଥିପାଇଁ ଶୁଖିଲା ଲଙ୍କା, ଜିରା, ସୋରିଷ, ତେଜପତ୍ର ଏଗୁଡ଼ା ସବୁ ପକେଇକି ଫୁଟେଇଛି। ଆଉ ଏଇଥିରେ ଅଳ୍ପ ନଡ଼ିଆ କୋରା ପକେଇଛି, ସ୍ମେଲ୍ ତାର ଆସିବ ବୋଲି। ଡାଲି ଏବେ ଫୁଟିନି, ତାକୁ ଆଉ ଅଳ୍ପ ସମୟ ଛାଡ଼ିଦେବା ଫୁଟିବା ପାଇଁ। ଫୁଟିଲା ପରେ ତାକୁ ଏବେ ଡାଲିକୁ ଓହ୍ଲେଇଦେବା। ଆଉ ଏପଟେ ମୁଁ ବସେଇଛି କଡ଼େଇ, କଡ଼େଇରେ ତେଲ ଦେଇକି ବସେଇଛି। ଏଥିରେ ମୁଁ ଏବେ ବାଇଗଣକୁ ଛାଣିବି। ବାଇଗଣ ତ ଛାଣିବା, କିନ୍ତୁ ଏଥିରେ ହାଲକା ହଳଦୀ ପାଉଡର ଟିକେ ପକେଇଦବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବାଇଗଣକୁ ମୁଁ ପକେଇ ସାରିଲିଣି। ବାଇଗଣ ଅଧା ବି ସିଝିଗଲାଣି। ଆଉ ଏପଟେ ଡାଲି ହେଇଗଲାଣି। ମୁଁ ଗ୍ୟାସକୁ ଅଫ୍ କରିଦେଇଛି, ଏପଟେ ଗ୍ୟାସ୍ ଅନ୍ ଅଛି।
ମୋବାଇଲ
ଆଉ ସାନ ପୂଜା ବର୍ତ୍ତମାନ ନଡ଼ିଆକୁ କୋରୁଛି।
କହୁଛି କିଏ ଖାଇଗଲା ନଡ଼ିଆ ପକେଇ।
ହଁ, ସେ ଡାକୁଛି କିଏ ଖାଇବ ଯଦି ଆସ ବୋଲି।
କିନ୍ତୁ 12ଟା ହେଇଯିବ।
କିନ୍ତୁ 12ଟା ହେଇଯିବ, ଠିକ ଟାଇମ୍ କହିଲା ସେ।
ଯିଏ ଟାଇମ୍ ଆସ 12ଟା ପରେ,
12ଟା ପକ୍କା 12ଟା ହେଇଯିବ। ଏତେ ସାରା ରୋଷେଇ ନା, ସେଇଥିପାଇଁ ମତେ ବି ଲାଗୁଛି 12ଟା ହେଇଯାଇପାରେ।
12ଟା ପରେ ଆସନ୍ତୁ ଖାଇବେ।
ଏବେ କିନ୍ତୁ କ୍ଷୀରି ହେଇସାରିଲାଣି, ଡାଲି ବି ହେଇସାରିଲାଣି। ଆଉ ଏପଟେ ତ ବାଇଗଣ ବସେଇଛି, ଖାଲି ତରକାରୀ ଖଟା ହବ। ମା ସେପଟେ ଚୁଲିରେ ଭାତ ବସେଇବେ। ମୁଁ ତ ଭାତ ଠିକରେ କରିପାରିବିନି ଏତେ ଲୋକ ପାଇଁ। ଦେଖନ୍ତୁ ଚୁଲି ଆମର ଏଇଠି ଭାତ ବନା ହବ। ଆଉ ଏପଟେ ତ ଡାଲି କ୍ଷୀରି ହେଇସାରିଲାଣି, ତରକାରୀ ଖାଲି ହବ, ଖଟା ହବ। ତରକାରୀ ଖଟା ମୁଁ ଗ୍ୟାସରେ ବସେଇଦେବି, ମା ସେପଟେ ଭାତ କରିଦେବେ। ଆଉ ପିଠା ହବ, ବିରି ଚାଉଳ ବତୁରା ହେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରାହବ, ତାକୁ ପୁଣି କରାହବ ପିଠା, ପୁଳି ପିଠା। ଆଉ ସାଲାଡ଼ ପାଇଁ ଜିନିଷ କଟା ହବ, କିଛି ହେଇନି। ଆମେ ତ ଦି ଜଣ ସବୁ କରିବୁ ଯଦି କେମିତି କରିବୁ? ସକାଳୁ ପୁଣି ଉଠିଲୁ, ପାଣି ଧରିଲୁ, ପାଣି ଆସିଲା, ବହୁତ ସାରା କାମ। ତାପରେ ପିଲା ଲାଗୁଛି, ଛୋଟ ପିଲା, ସେ ଚଣ୍ଡୀ ବହୁତ ବିଜାର କରୁଛି, ବହୁତ ହଇରାଣିଆ କରୁଛି। ହଁ ଫ୍ରେଣ୍ଡସ୍, ମୁଁ ତ ଟାଇମ୍ ପାଉନି ଆମ ଗାଁରେ ଥିଲାବେଳେ, କାହିଁକିନା କମ୍ପ୍ୟୁଟର କ୍ଲାସ୍ ଯାଉଛି, ପ୍ଲସ୍ ମୋର ହେଲ୍ଥ ଯୋଗୁରୁ ମୁଁ ରନିଂ ଯାଉଛି, ମର୍ଣ୍ଣିଂ ୱାକ୍ ଯାଉଛି, ତ ମୋତେ ଟାଇମ୍ ସେତେଟା ମିଳୁନି। ମୁଁ ଗାଁରେ କିଛି ଭିଡ଼ିଓ ବନେଇ ପାରୁନି। କାଲି ଆସିଛି ଏଇଠିକି।
ଭାବିଲି ଗୋଟେ ଭିଡ଼ିଓ ବନେଇକି ଆପଣଙ୍କ ପାଖରେ ସେୟାର କରିବି, କାହିଁକି ନା ଆପଣମାନେ ବି ମୋ ଭିଡ଼ିଓକୁ ଅପେକ୍ଷା କରି ରହୁଛନ୍ତି। ସେଇଥିପାଇଁ ଭାବିଲି କି ଗୋଟେ ଭିଡ଼ିଓ ବନେଇକି ପକାଏ। ତ ମୋ ଝିଆରୀ ପୂର୍ଣ୍ଣମ ତ ନାହିଁ, ସିଏ ଆସିଲେ ଆପଣମାନେ ତାକୁ ଦେଖିବେ ସେ କେମିତି ଦୁଷ୍ଟାମି କରୁଛି, ମାନେ କେମିତି ଏତେ ଦୁଷ୍ଟ, ଭଗବାନ, ବହୁତ ଦୁଷ୍ଟ ହଉଛି।
ତାକୁ ଡରିରେ ଗୁଣ୍ଠି ବଡ଼ ଚଢ଼ା ଯାଇଛି।
ତାକୁ ଆମେ ଡରିକି ଛାଡି ଦେଇଛୁ ଅଲରେଡି ଆଉ ଗୋଟେ ଗାଁକୁ ତା ବାପା ସହିତ। ସେ ତା ବାବା ସହିତ ଚାଲିଛି ବୁଲିବାରେ। ତାକୁ ଯେତେ ବୁଲିବ ସେତେ ଭଲ, ଘରେ ଟୋଟାଲ ରହିବିନି କହୁଛି ବାଇକରେ।
ଖାସ କରି ବାଇକରେ, ଖାସ କରି ବାଇକରେ।
ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆଉ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ କରିଦିଅନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆମ ବାରିପଟ, ଦେଖାଯାଉନଥିବ ମୁଁ ବେକ୍ ହେଉଛି ଆମ ବାରିପଟ। ସେ ବାରିପଟ ଆହୁରି ବହୁତ ସାରା ଜାଗା ପଡ଼ିଛି। ବାରିପଟଟା ଦେଖିବା ପାଇଁ ସତରେ ଫ୍ରେଣ୍ଡସ୍ ବହୁତ ବଢିଆ ଲାଗୁଛି ଆମର। ମୁଁ ଦେଖେଇବି, ଆପଣଙ୍କ ପାଖରେ ସେୟାର କରିବି, କିନ୍ତୁ ଏବେ ତ ଟାଇମ୍ ନାହିଁ, ଆଉ ଟିକେ ପରେ ମୁଁ ଆପଣଙ୍କ ପାଖରେ ସେୟାର କରିବି ଆମ ବାରିପଟଟା। ଦେଖନ୍ତୁ ଫ୍ରେଣ୍ଡସ୍, ପୂର୍ଣ୍ଣମ ମାମା, ଏ ମାମା କହିଲୁ, ମାମା ମାମା କହୁନୁ, ମାମା
ଘଣ୍ଟି ହଉଛି।
ମାମା
ଦେଖେ ମାମା।
ଆ ପାପା କ ପାପା ମାମା ଆଉ ନନା ଆଉ କୁକୁର, କୁକୁର କେମିତି ବୋବଉଛି, ଆଉ ବିଲି ବିଲି, ଏ ମାମା ଏ କହ ଏ ଦେଖେ, ଆଉ ବିଲି ବିଲି ମ୍ୟାଉ, ବାଘ ବାଘ, ଆଉ କାଉ କାଉ।
ମାମା ହେଲେ ଏଇଟା ଖାଲି।
କା।
ଦେଖନ୍ତୁ, ଆମ ଦିଦି ଝୋଟି ଦଉଛନ୍ତି।
ଆମର ବ୍ରାହ୍ମଣ ଅଲରେଡି ପଳେଇ ଆସିଲେଣି, ସେଇଥିପାଇଁ ଝୋଟି ଦିଆ ଲାଗିଛି। ଗେରୁ ଗୁଡାକ ଶୁଖିନି, ସେଇଥିପାଇଁ ଠିକରେ ଝୋଟିଟି ଦେଖାଯାଉନି।
ଦେଖାଯାଉଛି ସାଇଜରେ, କିନ୍ତୁ ଟିକେ ଟିକେ
ଦେଖାଯାଉଛି।
ଟିକେ ଟିକେ ଦେଇଥିଲୁ।
ଝୋଟିଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ ଫ୍ରେଣ୍ଡସ୍। ଆଜି ତ ଆମର ହାଲତ ନାହିଁ, ହାଲତ ପୁରା ଢିଲା ହେଇଯାଇଛି କାମ କରିକି।
ଘି ଟିକେ ବ୍ରାହ୍ମଣଙ୍କୁ ଦିଆ ହବ ଦିଆ।
ଏତିକି ବ୍ରାହ୍ମଣ ପାଇଁ ରଖାହେଇଛି ଫ୍ରେଣ୍ଡସ୍, ଆଉ ଚାଉଳ ତ ରଖା ହେଇନି, ଅଣା ହେଇନି, ଚାଉଳ ବି ଦିଆହବ।
ପବିତ୍ରୋ ପବିତ୍ରୋ ଦେବା ଆପୋହିଷ୍ଟାମୟର୍ଭୁବଃ ସ୍ଥାନ ଚ ଦେହି ମେ ହିରଣ୍ୟମୟନଃ ସବିତାରତନଃ ଦେବೋ ଜାତି ଭୁବନ ପଶ୍ୟନ୍ତେ ସୁଧାୟ ନମଃ।
ଓಂ କାମ ଦେବାୟ ନମଃ, ହିରଣ୍ୟମୟ ଦେବାୟ ନମଃ। ଓಂ ଦେବାୟ ନମଃ, ଦେବାୟ ନମଃ।
ଓಂ ବଟୁମନ୍ତ୍ରେସ୍ୟ ବ୍ରହ୍ମା ଋଷି ଦୈବୀ ଗାୟତ୍ରୀ ଛନ୍ଦଃ ବଟो ଦେବତା ବଟୁ ଗ୍ରହଣେ ବିନିଯୋଗଃ ଧ୍ୟାନम् ଅତସେ କୁସୁମ ଶ୍ୟାମं ପଦ୍ମାକ୍ଷପିତବାସं ପଦମମାଳିନ କୃଷ୍ଣं ଧ୍ୟାୟତାं ନାସ୍ତି ଦୁର୍ଗୟତି।
ଓಂ ବଟୁମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଏକାଦଶ ସର୍ବାରି ଆଙ୍ଗୁଳା ବଟୁ ଦେବତା ଆଙ୍ଗୁଳା ଧର। ଧ୍ୟାନ ଦେବାୟ ନମଃ, କୁସୁମସେନ ଦେବାୟ ନମଃ, କୁସୁମ ଦେବାୟ ନମଃ, ପିତବାସ ଦେବାୟ ନମଃ, ଧ୍ୟାନ ଦେବାୟ ନମଃ।
ऐं ह्रीं क्लीं ଶ୍ରୀ ବଟୁକାୟ ନମଃ।
ଓಂ ବଟୁକାୟ ବଟୁ ଦେବତାୟ ନମଃ।
ନମଃ ଶ୍ରୀ ବିଷ୍ଣୁର୍ବିଷ୍ଣୁର୍ ବିଷ୍ଣୁଃ। ଗଙ୍ଗେ ଚ ଯମୁନା ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସ୍ଥଳେ ସନ୍ନମଃ।
ଗଙ୍ଗା ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସିନ୍ଧୁ ସନ୍ନିନବ ପ୍ରଭାତେ ପୁଷ୍କରାଣି ଚ ପ୍ରଭାତେ ପୁଷ୍କରାଣି ଚ ଏ ସ୍ଥାନେ ପୁନଃ ସ୍ଥାନେ ଦଶ ଶ୍ରାଦ୍ଧ ସଂକଳ୍ପ କାଳେ ହରିହନ୍ଦ ବିଷ୍ଣୁର୍ବିଷ୍ଣୁର୍ବିଷ୍ଣୁ ଶୁକ୍ଳବର୍ଣ୍ଣ ଶଶିବର୍ଣ୍ଣଦୟ
କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାତ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି ଦିବସା ଶ୍ରାଦ୍ଧ ସଂକଳ୍ପ କାଳେ ଭବନ୍ତେହ। ନମଃ ଶ୍ରୀ ବିଷ୍ଣୁର୍ବିଷ୍ଣୁର୍ବିଷ୍ଣୁଃ। ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ବଦनं ଧ୍ୟାये ସର୍ବବିଘ୍ନ ପ୍ରଶାନ୍ତେ ସୁମତେ ସକଳ କଲ୍ୟାଣं ଭାଜनं ଯତ୍ର ଜାୟତେ ପୁରୁଷୋତ୍ତମ ଜନିତ ହରି ପ୍ରଜା ମିଶ୍ରଣ ହରି ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକା ନିଳୟାର୍ଜୁତଃ
ନମସ୍କାୟ ନମସ୍ତେ ଜାୟତେ ନମସ୍ତେ ବିଷ୍ଣୁ ଶଙ୍ଖ ପାଣି
କିନ୍ତୁ ବୋଲେ
ଗୋବିନ୍ଦं ପୁଣ୍ଡରୀକାକ୍ଷ ରକ୍ଷମା ଶରଣାଗତଃ।
ଦ୍ୱାରିକାଳୟାର୍ଜିତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷଣ ହରି ନମସ୍ତେ ବିଷ୍ଣୁ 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 ବିଷ୍ଣୁ।
ନମଃ ଶ୍ରୀ ବିଷ୍ଣୁର୍ବିଷ୍ଣୁର୍ବିଷ୍ଣୁଃ। ବିଷ୍ଣୁଃ ଅଦ୍ୟ ପୁଣ୍ୟତିଥେ ଭୂପ୍ରଦେଶେ ଆଶ୍ୱିନ ମାସେ ଶୁକ୍ଳପକ୍ଷେ ଅଦ୍ୟ ନବମାୟାः ତିଥौ ଚନ୍ଦ୍ରବାସରେ ନାମଧେୟ ନକ୍ଷତ୍ରେ କନ୍ୟାରାଶୋ ଚନ୍ଦ୍ରମସେ ଯଥା ସ୍ଥାନାଦି ଭୌମାଦି ଗ୍ରହ ଯୋଗ ଲଗ୍ନ କରଣ କାଳ କେଶ ପୂର୍ବଗତଃ ଭୀଷଣ ବିଶିଷ୍ଟାୟା ପୂର୍ଣ୍ଣମୟାः ପୁନିତୋ ନାଗସ୍ୟ ଗୋତ୍ରସ୍ୟ ନବଘନ ଦାସାନାः ମାତା ମହାନା କରେ ବୋନା
ଅଦ୍ୟ ପୁଣ୍ୟତିଥୁ ପ୍ରଦେଶେ ଆଶ୍ୱିନ ମାସେ କୃଷ୍ଣ ପକ୍ଷେ ଅଦ୍ୟ ଦଶମୀ ତିଥୁ ଚନ୍ଦ୍ରବାସରେ ଚନ୍ଦ୍ରବାସରେ କନ୍ୟା ରାଶି ଯଥା ସ୍ଥାନେ ଦେବାୟ ନମଃ ନମଃ ପୁଣ୍ୟତିଥୁ ନାଗସଗୋତ୍ରସ୍ୟ ମହାମାତାଙ୍କ ନା
ତ ବୋନା କହ।
ଲଳିତା।
ହଁ।
ଲଳିତା, ଲଳିତା।
ଲଳିତା।
ମା ଗୋସେ ମାନା।
ନା, ମନେ ନାହିଁ।
ଆଗ ମାନ କରେ।
ମୁଁ ଜାଣିନି।
ଖୁଡ଼ି, ତମ ବୋଉନା, ତମ ବୋଉନା।
କାହାକୁ ନା?
ତା ବୋଉ ନା କଣ? ତାଙ୍କ ଆଗ ମାର କଣ ନା କରେ?
ହଁ,
ମାୟା।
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 ଭାଇନା ଆଗ ଭାଇ ହେଲେ କି?
ହଁ
ହଁ,
ମାୟା।
ହଁ, ମାୟା।
ମାୟା, ମାୟା।
ବୋଉ ନା କଣ କହିଲୁ?
ଲଳିତା।
ଲଳିତା ଅଛି, ମାୟା ଅଛି।
ଲଳିତା ଦାସ ନା ମାୟା ଦାସ?
ତମ ବୋଉ ନା କ୍ଷୀର କ୍ଷୀର କ୍ଷୀର।
ତା ମାନା
ମୋ ମା ନା କ୍ଷୀର।
କ୍ଷୀର କ୍ଷୀର ଦାସ ଲକ୍ଷ୍ମୀ ଦାସୀ ନା ଧୋରି ସଙ୍ଗେ କାଳ ସଙ୍ଗେ ଶ୍ରାଦ୍ଧ ସଂକଳ୍ପ କାଳେ ଭବତୁ।
କ୍ଷୀର। କ୍ଷୀର ଦାସ କୁନ୍ତୁ ଦାସ କୁମୁ ଦାସ ଗୋବିନ୍ଦ ଦାସ ଏ ଦେବାୟ ନମଃ।
ତଳେ ପକା। ଚାଉଳ ଦେ।
ଦେବାୟ ନମଃ।
ଅଶୁନ ସଂକଳ୍ପିତେ କର୍ମଣେ ସିଦ୍ଧିଆ ସନ୍ଦୋ ଶୁଭಂ ଭବତୁ, ଶୁଭಂ ଭବତୁ।
ସମ୍ଭତ ସମ୍ଭତ ଅଷ୍ଟମୀ ସମ୍ଭତ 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 ସମ୍ଭତ।
ଇଆଡ଼େ ବୁଲୁ, ଇଆଡ଼େ ବୁଲୁ, ଏখানে ବୁଲୁ।
ଦେବନାଡୁ। ଓಂ କାମ ସଂକା ସଦେବା କାମ ଆଙ୍ଗୁଳା।
କାମଦାନୁ ଭବାନ୍ନಂ ବାଦ୍ୟ
ଓಂ
ଯେ ପାଖକୁ ଆଣ, ଆହୁରି ଆଡ଼ୁ ଆଣେ, ଆହୁରି ଆଡ଼ୁ ଆଣି ଥାଳିଟା।
ହଁ, ହଉ ହଉ
ଖାଲି।
ହଁ, ଭରି ଭରି କରିକି ପାଞ୍ଚଟା ଦେ।
ହଁ। ଓಂ କାମ ସଂକା ସଦେବା ପତ୍ର ଦେବାୟ ନମଃ।
କାଳ ସଙ୍ଗେ କା ବିଶ୍ୱେ ଦେବା ପତ୍ରସ୍ଥାନେ ତୁଳନ୍ଦେ ନମଃ।
କାମ ଦିଅ ଦେବାୟ ନମଃ।
କାମ ସଙ୍ଗେ କା ବିଶ୍ୱେ ଦେବା ପତ୍ରସ୍ଥାନେ ତୁଳନ୍ଦେ ନମଃ।
କାମ ସଂକା ସଦେବା କାମ ସଂକା ନାଗ ସଗୋତ୍ର ଦାସ ପତ୍ର ପରିଦାନ କାମ ସଂକା ସଦେବା କାମ ସଂକା ମାୟା ଦାସ ପତ୍ର ଦେବାୟ ନମଃ।
କାମ ସଙ୍ଗେ କା ବିଶ୍ୱେ ଦେବା ପତ୍ରସ୍ଥାନେ ନ ତସ୍ୟ ମାତଃ ପତ୍ରସ୍ଥାନେ ପତ୍ରସ୍ଥାନେ ତୁଳନ୍ଦେ ସଦା ନମଃ।
କାମ ସଂକା ସଦେବା ପତ୍ର ଦେବାୟ ନମଃ।
ଦ୍ୱୟ ସଙ୍ଗେ କା ବିଶ୍ୱେ ଦେବା ପତ୍ରସ୍ଥାନେ ତୁଳନ୍ଦେ ହଁ ଦେ ତଦନ୍ତେ ନମଃ। ଆଉ ଚାଉଳ ଦେ, ଆଉ ଚାଉଳ ଦେ।
ଆପଣ ଦିଅ, ଏଠି ହେଲାନି।
ଥା ଥା ଥା, ଆଉ ଦେ। ଏଇଟା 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 ପକା, ଏଇଟା ଢାଳି।
ଆଞ୍ଜୁଳା ତ ହେଲାନି।
ନା।
ଆଉ ଆଞ୍ଜୁଳା ବଞ୍ଚିଲାନି। ଦ୍ୱୟ ସଙ୍ଗେ କା ବିଶ୍ୱେ ଦେବା ପତ୍ରସ୍ଥାନେ ତୁଳନ୍ଦେ ସଦାୟ ନମଃ।
ଓ ସଂକା ସଦେବା ପତ୍ର ପରିଧାନ କାମ ସଂକା ସଦେବା।
ସବୁଗୁଡ଼ାକ ପୂଜା ଦେ।
ଓಂ କାମ ସଂକା ପିତା ମାତା ମହାଧର ଦେବାୟ ଅମୃତ ଦେବାୟ ମାତା ଦେବାୟ ପିତା
ମାତାମହ ପ୍ରପିତାମହାନା ଧୋଡ଼ାମୃତ ଭୋଦନତୋ ପଦ ମାତାମହ ଧୋଡ଼ାମୃତ ପିତୃପିତାମହ ଧୋଡ଼ାମୃତ ଭୋଜନ ଦୋଷ ଢାଳି ସବୁ ସର୍ବେ ଢାଳି ସବୁ ଫଳ ଥୋଇ ଦେ।
ସବୁ ଏକାଥରେ ଢାଳ ଏଇଟାରେ।
ପିଣ୍ଡମ୍ବରୀ ଗନ୍ଧପୁଷ୍ପାର୍ଘ୍ୟं ସ୍ୱାୟ ନମଃ।
ପରି ଗନ୍ଧ ପୁଷ୍ପାୟ ଦେବାୟ ନମଃ।
ଧୂପାର୍ଥେ ଗନ୍ଧପୁଷ୍ପं ସ୍ୱାୟ ନମଃ।
ଓ ଧୂପାୟ ଦେବାୟ ନମଃ।
ବସ୍ତ୍ର ଦେ।
ପୁଷ୍ପାୟ ଦେବାୟ ନମଃ। ଗନ୍ଧ ପୁଷ୍ପାୟ ଦେବାୟ ନମଃ।
କଣ ହସୁଛେ ନାୟକ? କଣ ହସୁଛେ?
ସର୍ବତ୍ର ପିତା ହରଡ଼ା ଅଛି।
ହେଲା ହେଲା।
ଶ୍ରୀୟଚ୍ଚତେ ଲକ୍ଷ୍ମୀ ଚ ପତ୍ନୀ ହରନ୍ତେ ପାର୍ଥନ କ୍ଷେତ୍ରାଣ୍ୟ।
ଏ ହରଡ଼ା ପକ ଦିଅ, ପକ ନିଅ,
ହାତରେ ଫଳ କଣ ଅଛି ପୂଜା
ନିଅ ତ ଫୁଲ ପକ ନାହିଁ।
ପକେ ଧରେ।
ଏଠି ଆଣ।
ହଁ,
ତ
ଗୋଳେ ସିଆଡୁ ନେ, ପାଖକୁ ନେ, ପାଖକୁ ନେ।
ଖୁସି, ସେଟା ଫଳ କଟା ହେଇକି
ଆଉ ପଛେ କରିବି, ଆଉ ପକେଇ
ତାକୁ ମୁଠି ବୁଲେଇକି କହିବ।
ପଡୁନି ତାହିଁରେ।
ଘିଅ ପଡୁଛି ନା?
ସେ ଟିକେ ପକେଇ ଦଉନ ପକରେ ଟିକେ।
ମହୁ ପଡୁଛି,
ମହୁ ପଡୁଛି।
ମହୁ ପଡୁଛି ପରା, ଗୁଡ଼ ପଡୁଛି ହେଲା ତ।
ଗୁଡ ପଡୁଛି ସବୁ।
ହଉ, ହରଡ଼ା କଣ ନେବ?
ଗୁରୁମକ ତା
ହଳଟା ଛାଡ଼ିକି ଦବୁ ଆଉ
ହରଡ଼ା
ମୁଠିରେ ହଳ ଧରିବୁ।
ଧରେ, ହଡ଼ାଟା ଛାଡ଼ି ମୁଠାଟା ଧରେ, ଧରେ। ଡେବିରି ହାତରେ କୁଶଳା ଧରେ। ଆହୁରି ହଡ଼ା ଥାଉ ରେ, ଥାଉ, ସେ ଭିତରେ ଥାଉ।
ହଉ ହଉ, ଧରେ।
ହଣ୍ଡା ଥାଉ।
ହଡ଼ା ଛାଡ଼ିକି ଗୋଟେ ମୁଠା ଧରେ।
ହରଡ଼ା ଥରେ।
ଡେବିରି ହାତରେ କୁଶଳା ଧରେ।
ଏଇଟା ଡେବ୍ରି ଧରିବ, ପକେଇଲା ବେଳକୁ ପାଣି ତାହିଁରେ ପକେଇଦବ ହେଲା।
ମୁଠାଟା ଧରେ, ମୁଠାଟା ଧରେ।
ଅମ୍ବତ ପକ।
ଯେ ଚାସନେ କୁଳେ ପିତୃ ଲପ୍ତ ପିଣ୍ଡୋଦକ ଗ୍ରାହ ଯେ ଚାଦଧିକ୍ରାହ ଚୈବ ଯେ ଚ ଗର୍ଭ ବିନିସୁଦା ଭୌମଦତ୍ୟ ପ୍ରଦାନେନ ବିକର୍ଣ୍ଣ ଭାଗେଭ୍ୟୋ ନମଃ କୋଷାଗ୍ରେ ଉଦକଂ
ଓಂ ଯଥାନ ତୁଳି ଦେବାୟ ନମଃ ଦେବାୟ ନମସ୍ତୁ ସୁଧାୟ ଦେବାୟ ନମଃ। ଓಂ ଦେବାୟ ନମଃ ହଁ ହରଡ଼ା ମାତା ପିତା ମହାମାୟା ସପଦ ଦେବାୟ ନମଃ।
ମାତା ମହତାଳାସେ ପିଣ୍ଡ କୋଷାଗ୍ରେ ଉଦକଂ ଲେପ ଭାଗେ ତସ୍ମିନ୍ ସଦା ନମଃ।
ଓಂ କାମ ସଂସାରୀ ସଦୟା କାମ ସଂସାରୀ ସଦୟା ନମଃ ଦେବାୟ ନମଃ।
ଏତାବରି ଦାସ ରାଜ ତସ୍ୟ ବୃଦ୍ଧମାତା ମହାନାଃ ଆହମାରାଚେ ପିଣ୍ଡ ନମଃ କୋଷାଗ୍ରେ ଉଦକଂ ନମଃ।
କାମ ସଂସାରୀ ଦେବାୟ ନମଃ। କାମ ସଂସାରୀ ସଦୟା ରାମସୂତ୍ର ମାୟା ଦାସ
ବୃଦ୍ଧମାତା ମହ କ୍ଷୀରଦାସେ ପିଣ୍ଡ ନମଃ କୋଷାଗ୍ରେ ଉଦକଂ ଲେପ ଭାଗେ ତସ୍ମିନ୍ ସଦା ନମଃ।
ଦେବାୟ ନମଃ।
କୁଶା ପକେଇଦେ।
ଆଉ ନାହିଁ। ବସ୍ତ୍ରାୟ ଦେବାୟ ନମଃ।
ବସ୍ତ୍ରାଚ୍ଛାଦନେ ସୂତ୍ରବାସେନ୍ଦନ
ବସ୍ତ୍ର ଦେବାୟ ନମଃ। ବିଷ୍ଣୁ ଦେବାୟ ନମଃ।
ପିଣ୍ଡମ୍ବରୀ ଗନ୍ଧ ପୁଷ୍ପାର୍ଘ୍ୟं ସ୍ୱାୟ ନମଃ।
ପିଣ୍ଡମଣି ଗନ୍ଧ ପୁଷ୍ପାୟ ଦେବାୟ ନମଃ। ନମସ୍ତେ ବିଷ୍ଣୁ।
ଧୂପାର୍ଥେ ଗନ୍ଧ ପୁଷ୍ପ ସ୍ୱାୟ ନମଃ।
ଗନ୍ଧ ପୁଷ୍ପାୟ ଦେବାୟ ନମଃ।
ଦୀପାର୍ଥେ ଗନ୍ଧ ପୁଷ୍ପ ସଦାୟ ନମଃ।
ଦେବାୟ ନମଃ। ରାସରୁଦ୍ର ପିତା ମହାପିତା ପୁଷ୍ପାୟ ଦେବାୟ ନମଃ।
ଦୀପାର୍ଥେ ଗନ୍ଧ ପୁଷ୍ପ ସଦାୟ ନମଃ।
ନମଃ ପୁଷ୍ପାୟ ଦେବାୟ ନମଃ।
ଧରେ ଦୀପ ଧରେ ଦୀପ। ଚନ୍ଦ୍ର ସୂର୍ଯ୍ୟ ଜ୍ୟୋତିଷଞ୍ଚ ଦୀପୟ ପ୍ରତିବସିତାଃ ମାତା ମହାପ୍ରବିତା ମହାନାଦୀପं ସ୍ୱାୟ ନମଃ।
ଓಂ ଚନ୍ଦ୍ର ସୂର୍ଯ୍ୟ ଜ୍ୟୋତି ଦୀପ ନାମಂ ଦେବାୟ ନମଃ। ଦେବାୟ ନମଃ। ଗୋକୁଳ
ଧୂପକାଠିରେ ଗୋକୁଳଂ ଘୃତସଞ୍ଜ ଝୁଣା ତ ହେଇଠି ଲାଗିଛି,
ଝୁଣା ଆଣିବ ପରା ଲୋ ଝୁଣା।
ଲାଗିଛି।
ଆଉ ଝୁଣା ଆଉ ଆଣିବା, ଝୁଣା ଲାଗିଛି। ଗୋକୁଳଂ ଘୃତ ଏଇଟା ଧୂଆଁ ଉଠୁଛି,
ଗୋକୁଳମ ଦେବାୟ ନମଃ।
ହୁଁ।
ଚନ୍ଦ୍ର ସୂର୍ଯ୍ୟ ଜ୍ୟୋତି ଦେବାୟ ନମଃ।
ସେଇଠି ଝୁଣା ଲାଗିଛି।
ରୁଦ୍ର ପିତା ମହାପିତା ଦେବାୟ ନମଃ।
ଦୀପಂ ସ୍ୱାୟ ନମଃ। ଧୂପಂ ପରିଧାନ ବିଷ୍ଣୁ ହୁଦି ଛିଡ଼ା ଧରିପାରିବନି, ତାତୁଛି ଡିଆଁଟା ଛାଡ଼ିଦେ।
ଏଇଟା
ଫୁଲ ଚନ୍ଦନ ଦେ, ପାଣି ଦେ, ଧରେ ହାତରେ ପାଣି ଦେ ଦେ।
ବିଷ୍ଣୁ ଦେବତା
ବିଷ୍ଣୁର୍ଦେତ୍ୟାଦି ଏବଂ ପୂର୍ବଗତଃ ପିଣ୍ଡପଗଳିତಂ ଲୋକଳିତಂ ଜ୍ୟେଷ୍ଠଭ୍ୟं ଯୁଷ୍କାକಂ ସ୍ୱଦାୟ ନମଃ।
ପିଣ୍ଡା ପୁଣ୍ୟାତିଷୁ ଦେବାୟ ନମଃ ସ୍ୱାହା।
କ୍ଷୀର କୁର୍ଜ୍ୟಂ ବହନ୍ତି ଅମୃତଂ ସିଆଡ଼େ ସିଆଡ଼େ ହାତ ହାତ ସିଆଡ଼େ ହଁ ଭିତରେ ପକବା।
ଅଙ୍ଗୁଳି ବାଟେ ମଝିରେ ପଡ଼ିବାର ଅଛି ହେଲା।
କୁର୍ଜ୍ୟಂ ବହନ୍ତି ଅମୃତଂ ଘୃତକଲ୍ୟାଣେ ତର୍ପୟାମି ମାତୃଲୋକಂ ଦେବଲୋକାୟ ଅମୃତଧାରମସ୍ତୁ।
ଓಂ ଦେବାୟ ନମଃ। ଗୋବିନ୍ଦବାୟ ନମଃ। ବିଷ୍ଣୁ ଧନ୍ୟବାଦ ନମଃ। ମଝି ପିଣ୍ଡରେ ମଝି ପିଣ୍ଡ ଅମୃତ ଧାର ଦେବାୟ ନମଃ।
ମଧ୍ୟପିଣ୍ଡं ଦେବଲୋକାୟ ଅମୃତାୟସ୍ତୁ। ମଧ୍ୟପିଣ୍ଡं ଗୁରୁମନ୍ତ୍ର ସ୍ମରଣं କୃତ୍ವಾ
ଦେବାୟ ନମଃ। ଦେବାୟ ନମଃ।
ହଡ଼ା ଥିବାଟା ଧରିଦେ, ହଡ଼ା ଥିବାଟା ଆଣେ।
ହଁ,
ହଡ଼ାଟା ଏଇ 2 ନମ୍ବର ପିଣ୍ଡଟା
ହେଲା।
ଧରେ ଗୁରୁମନ୍ତ୍ର ନେଇଯିବ ପରା ଧରେ ସେ ମୁଠା ଧରେ ଶୁଙ୍ଗେ
ଗୁରୁମନ୍ତ୍ର ନେଇଯୋରା ପୁଣ୍ଢାଟା ଗୋରୁକୁ ସୁମାଣା କରିକିରି
ଗୋଟା ଗୋ ଶୁଙ୍ଗେ ଗୋଟା ଅଯୋଧ୍ୟା ସବୁ ଗୋଟା ଅଯୋଧ୍ୟା ମଥୁରା ମାୟା କାଶୀ କାନ୍ଦେ ବନ୍ଦିକା ପୁରୀ ଦ୍ୱାରାବତୀ ଚୈବ ସପ୍ତତି ମୁଖ୍ୟଦାୟକା ସମୀପତ୍ର ପ୍ରମାଣେନ ପିତୃଦଦ୍ୟା ଗୟାତିରେ ଉଦ୍ଧତେ ସପ୍ତପୁରୁଷାନାಂ ପିତୃଲୋକଂ କୁଳଙ୍ଗତେ।
ସେ ପିଣ୍ଡ ରଖ ଶୁଙ୍ଘିକିରି। ହଁ, ସଂଘାତାୟ। ହଁ, ଅଯୋଧ୍ୟା ମଥୁରା କାଶୀ ନର୍ମଦେ ସିନ୍ଧୁ କାବେରୀ ଏକାଦଶୀ ପୁରୀ ଦ୍ୱାରା ଦେବାୟ ନମଃ।
ସେତିକି ଆଉ ଗୋଟେ ଥାଉ।
ଇଏ କର କୁଶଟା କାଢିକି ଖୁଞ୍ଚି ନେ ଭିତରେ ଫିଟେଇକି ନଟିଟା ପିଟ
କୁଶଟା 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 କାଟ ଗଣ୍ଠି ପିଟା ଆଉ କୋଉ ବାନ୍ଧିକି ରଖେ ନା
ବାମୁଣ ବାନ୍ଧିବ।
କଣ ବାନ୍ଧିବ ଶୁଣ, ଏଠି ଠକୁଡ଼ା ଗୁଡ଼ା ଦିନ ଦେବାକୁ କିଛି ନାହିଁ, ଖାଲି ବାମୁଣ ବାନ୍ଧିବ। ଦେ ଧରେ
ନିଅ
ଧରେ ଚାଉଳ ଧର ର
ଦି ହାତେ ଦଉନି।
ଧର ଧର, ନିଅ ଚାଉଳଟା ପକେଇ ଦିଅ।
ଏ ଚାଉଳଟା ଧରେ, ଏ ଚାଉଳଟା ଧରେ, ଏ ଚାଉଳଟା ପକା
ଚାଉଳଟା ପକା।
ପକା।
ପକେଇଦେ ନେ ଥୋଇଦେ ଯା ସୂର୍ଯ୍ୟଙ୍କୁ ପାଣି
ନିଅ ସୂର୍ଯ୍ୟ ପାଣି ଦବ ଯାଅ ତିନି ଆଞ୍ଜୁଳା ସୂର୍ଯ୍ୟକୁ।
ଦୀପଟା ଧର
ଏଇଟା
ଏଇ ଡ୍ରମ୍ ପାଖରେ ଦେଇବୁ।
ଯାଅ, ତିନି ଜଣ ଯାଉନ।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମ ବାପା, ମୋ ଗୋସେଇଁ ଶ୍ୱଶୁର। ଏବେ ତ ଶ୍ରାଦ୍ଧର ସବୁ କାମ ସରିଲା, ସେଥିପାଇଁ ବାପା ଏପଟେ ଖାଇବାକୁ ବସିଛନ୍ତି, ଏପଟ ରୁମ୍ରେ ବାପା ବସିଛନ୍ତି। ଆଉ ଏସବୁ ରୋଷେଇ ଯାହା ହେଇଥିଲା ସବୁ ରଖାହେଇଛି। ଆଉ ଏଇଠି ବସିଛନ୍ତି ଆମ ଖୁଡ଼ି ଶାଶୁଙ୍କ ଝିଅର ପୁଅ, ମାନେ ମୋ ଭଣଜା।
ଲୁଣ କଣ ସଜୁର
ଆଦି
ଆଉ ତାଙ୍କ ପାଖରେ ବସିଛନ୍ତି ମୋ ଦିଅର। ଦେଖିପାରୁଥିବେ ମୋ ଦିଅର ସହିତ ମୋ ଝିଆରୀ ପୂନମ କେମିତି ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ତରକାରୀ, ଆଉ ସିଏ ହେଉଛି ଡାଲି, ଡାଲି ଖାଲି କରାହେଇଛି। ଆଉ ଇଏ ହେଉଛି ଭାତ। ଭାତ ତ ଟୋଟାଲ ଖାଲି ହିଁ ହେଇନି, ଅଧା ବି ହେଇନି। ଆଉ ଭାତ ଟୋଟାଲ ସରିନି, ଆପଣମାନେ ତ ଭଲ ଭାବରେ ଦେଖିପାରୁଥିବେ। ଆଉ ସେପଟେ ସେଇ ଗ୍ୟାସ୍ ଟାକ ଉପରେ ଅଛି କ୍ଷୀରି, ଆଉ ଗୋଟେ ଇଏରେ ଅଛି ଖଟା, ଆଉ ଦହି ବାଇଗଣ, ଆଉ ଇଏ ହେଉଛି ଲେମ୍ବୁ, କଞ୍ଚା ଲଙ୍କା ସାଲାଡ଼, କାକୁଡ଼ି ଏସବୁ ମିଶେଇକି ସାଲାଡ଼।
ଲେମ୍ବୁ ଟିକେ ଲେମ୍ବୁ
ସିଏ ହେଉଛି ପିଠା। ଆଉ ଏଇଠି ଦେଖନ୍ତୁ, ଏଇଠି ମୋ ଭାଣିଜୀ ଖାଇ ବସିଛନ୍ତି। ମୋ ଭାଣିଜୀ ଆଉ ମୋ ଗୋସେଇଁ ଶାଶୁ, ମା ଆଉ ମୋ ଭାଣିଜୀ ଦୁଇ ଜଣ ଯାକ ଖାଇବାକୁ ବସିଛନ୍ତି।
ମା ସାଇଜରେ ପକଉନ। ଦେଖନ୍ତୁ ଫ୍ରେଣ୍ଡସ୍, ଖୁସି କେମିତି ଖାଉଛନ୍ତି।
ଖୁସି କେମିତି ହାଏ କରୁଛନ୍ତି।
ଆଉ ଏଇଠି ମା ଖାଇ ବସିଛନ୍ତି, ସେପଟେ ମୋ ଭଣଜା, ଏଇଠି ସାନ ପୂଜା।
ଆଉ ମା ଏପଟେ ଏଇଠି ଖାଇ ବସିଛନ୍ତି।
ମୁଁ ଏବେ ଆମ ଷ୍ଟାର୍ଟ ହେଇଗଲା, ଆସିକି ଖାଇବ।
ହଁ, ତୁ
ଦେଖନ୍ତୁ, ଆମ ଅପା ଖାଇବାକୁ ବସିଛନ୍ତି ଆଉ ସାନ ଝିଅ। କଣ ହେଇଛି ଖାଇବା?
ବେଷ୍ଟ। ମେ ବନେଇଛି।
ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଖାଇବା ପାଇଁ ବସିଲୁ, ସାନ ପୂଜା ଆଉ ମୁଁ।
ନ ଖାଇବା ଦହି ବାଇଗଣ,
ଆସନ୍ତୁ ଖାଇବେ।
ଭାତ, ଖଟା, ଦହି ବାଇଗଣ ତରକାରୀ।
ଷ୍ଟପ୍ କରିଦେ।
ଅଲଗା ଅଲଗା।